ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ଗାଇସିଲେଟ ବ୍ଲକ ବୁରୋମୁଣ୍ଡା ଗାଁରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଧନଞ୍ଜୟ ପଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଥଣ୍ଡା ପାଣି ବଣ୍ଟନ କରାଯାଉଛି। ତାରିଖ 25/4/2025, ଆସନ୍ତାକାଲି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପୂର୍ଣ୍ଣାହୁତି ହେବାର ଲାଗି ଯାଉଛି। ଆସୁନ୍ ଶୁନ୍ମା ଜଗେଶ୍ୱର ପ୍ରଧାନର ମୁହଁରୁ।
ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆଜି ବୁରୋମୁଣ୍ଡାରେ ମୋର ବାପା ଧନଞ୍ଜୟ ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଥଣ୍ଡା ପାନୀୟ ଜଳର ବଣ୍ଟନ ଗୋଟେ କାର୍ଯ୍ୟକ୍ରମଟେ କରାଯାଇଛେ। ଏହି କାର୍ଯ୍ୟକ୍ରମରେ ଆମର ସମସ୍ତ ସଂଘର ସଦସ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇକରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଉ ଏ କାର୍ଯ୍ୟକ୍ରମ 2 ଦିନ ଧରିକି ଚାଲବା, ଆଜି ଏବଂ କାଲି। ସମସ୍ତେ ଆସୁନ୍ ଆମର ଗାଁ ବୁରୋମୁଣ୍ଡାକେ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରୁନ୍। ସମସ୍ତଙ୍କୁ ଅନୁରୋଧ, ନମସ୍କାର।